ମାରଣା ହେଉଛି ସରକାରୀ ଯୋଜନା। ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ ଅନେକ ପରିବାର। ଘର ଖଣ୍ଡେ ନ ପାଇ ବେସାହାରା ଗୋପୀନାଥ ପରିବାର। ଭଙ୍ଗା କାନ୍ଥ ଓ ପଲିଥିନ୍ ତଳେ ଗୋପୀନାଥଙ୍କର 6 ପ୍ରାଣୀଙ୍କ କୁଟୁମ୍ବ। ଗରିବ ଅସହାୟଙ୍କ ପାଇଁ ଅନେକ ଯୋଜନା କରୁଥିବା ନାରା ଦେଉଛନ୍ତି ସରକାର, କିନ୍ତୁ ବାସ୍ତବ ସ୍ଥିତି ଭିନ୍ନ। ପ୍ରକୃତ ହିତାଧିକାରୀ ଘର ଖଣ୍ଡେ ନ ପାଇ ଦୁର୍ଦିନରେ ଦିନ କାଟୁଛି। ଥିଲାବାଲା ମାଲାମାଲ ହେଉଛି। ଆଉ ଏସବୁ ହେଉଛି ପ୍ରଶାସନର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ପଲିଥିନରେ ଛାଉଣି ହୋଇଛି ପୁରା ଘରଟି। କେତେବେଳେ ଯେ ବର୍ଷା ପବନରେ ପଲିଥିନ୍ ଉଡ଼ିଯାଉଛି, କାନ୍ଥ ଗଳି ପଡ଼ିବ, ତାହା କେହି କହିପାରିବେ ନାହିଁ। ଏଠି ମଣିଷ କ'ଣ ପଶୁ ରହିବା ମଧ୍ୟ ସମ୍ଭବ ନୁହେଁ। ମାତ୍ର କର୍ମକୁ ଆଦରି ପଡ଼ି ରହିଛନ୍ତି ଖୋର୍ଦ୍ଧା ଜିଲ୍ଲା ବଲଗଡ଼ ବ୍ଲକ ସଗାର ଗାଁ ପଞ୍ଚାୟତ ଢୋଲପଥର ଗାଁର ଖଟିଖିଆ ଗରିବ ଚାଷୀ ମୂଲିଆ ଗୋପୀନାଥ ବଳିୟାର ସିଂ। ଦିନକୁ ଦି ଓଳା ଖାଇବା ପାଇଁ ପରର ମୂଲ ମଜୁରୀ ଲାଗନ୍ତି ଗୋପୀନାଥ। ନିଜେ କାନ୍ଧରେ ପଥର ବୋହି 5 ପ୍ରାଣୀ କୁଟୁମ୍ବ ପୋଷନ୍ତି। ମୁଣ୍ଡ ଗୁଞ୍ଜିବା ପାଇଁ ନିଜ ଭାଇ ଭାଗରୁ ମିଳିଥିଲା 5 ବଖରା ଝାଟି ମାଟି ଚାଳ ଘର। ମାତ୍ର ଅଗ୍ନିକାଣ୍ଡରେ ସେସବୁ ଜଳି ପୋଡ଼ି ଛାରଖାର ହୋଇଗଲା। ସାଇତି ରଖିଥିବା ଆସବାବପତ୍ରଠାରୁ ଆରମ୍ଭ କରି କାଗଜପତ୍ର ପର୍ଯ୍ୟନ୍ତ ସବୁକିଛି ପୋଡ଼ି ପାଉଁଶ ହୋଇଗଲା। ସରକାରଙ୍କଠାରୁ ମିଳିଥିବା ଜରି ପାଲ ଖଣ୍ଡିକ ଏବେ ସାହାରା ପାଲଟିଛି। ଅପରପକ୍ଷେ ପଲିଥିନ୍ ପାଲ ଧରାଇ ଦେଇ ସରକାରୀ ବାବୁମାନେ ନିଜର କର୍ତ୍ତବ୍ୟ ସାରି ଦେଇଛନ୍ତି। ସରକାରୀ ସହାୟତା ପାଇଁ ସରପଞ୍ଚଙ୍କଠାରୁ ଆରମ୍ଭ କରି ଆରଆଇ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଗୋପୀନାଥ। ଦୁଃଖରେ ଭାଙ୍ଗି ପଡ଼ି କହୁଛନ୍ତି, ଦମକଳ ବିଭାଗ ରିପୋର୍ଟ ଦେଇଛନ୍ତି, ହେଲେ ବାଙ୍କଇ ଆରଆଇ ରିପୋର୍ଟ ଦେଉନାହାନ୍ତି। ଆରଆଇ ବାବୁ ଯାହା ଚାହୁଁଛନ୍ତି ଦେବା ପାଇଁ ମୋ ପାଖରେ ନାହିଁ।
ଘର ପଡ଼ିଆ ଭିତରେ ଦମକଳ ବାହିନୀ ଆସିଲେ, ସେଠୁ ଛଡ଼ାଛଡ଼ି କରି ଗଲେ। ସିଏ ଆଜ୍ଞା 3 ବଖରା ଘରର ରିପୋର୍ଟ ଦେଲେ। ସରପଞ୍ଚ ଜାଣିଲେ ଯେ ସରପଞ୍ଚ ପାଖକୁ ଖବର କଲୁ। ସରପଞ୍ଚ 2 ଦିନ ପରେ ଆର୍ଆଇକି ନେଇକି ଆସିଲେ। ଯଦି ଆସିଲେ ସିଏ କହିଲେ ହଉ କାଗଜପତ୍ର ନେଇକି ଯିବ। ଆମେ କାଗଜପତ୍ର ନେଇକି ଗଲୁ। ଆଉ ଏପର୍ଯ୍ୟନ୍ତ ସିଏ ରିପୋର୍ଟ ଦେଉନାହାନ୍ତି କି ସରକାରୀ ସହାୟତା କିଛି ମିଳୁନାହିଁ। ତାପରେ ଚାରି ଚାରିଟା ମାଇକିନା ପିଲା ଆଉ ଖଣ୍ଡିଏ ପାଲ ଦେଇଥିଲେ ଯେ ତାକୁ ମାଙ୍କଡ଼ ଡେଇଁକି ଚିରି ସାରିଲେଣି। ବର୍ଷା ଦିନ।
ଖରା ବର୍ଷାରେ ଗୋପୀନାଥଙ୍କ ପରିବାର ଏବେ ବି ପଲିଥିନ୍ ତଳେ ଆଶ୍ରୟ ନେଉଛନ୍ତି। ଗୋପୀନାଥଙ୍କର ଏହି ଦୁର୍ଦ୍ଦଶା ସମ୍ପର୍କରେ ଆମ ଟିମ୍ ସ୍ଥାନୀୟ ସରପଞ୍ଚ ଓ ତହସିଲଦାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଶୁଣନ୍ତୁ କ'ଣ କହୁଛନ୍ତି ସ୍ଥାନୀୟ ତହସିଲଦାର।
ଇମିଡ଼ିଏଟ୍ ବେସିସ୍ରେ ତ ପଲିଥିନ୍ ଯୋଗାଇ ଦିଆହେଇଥିଲା। ତାପରେ ଆର୍ଆଇଙ୍କ ଇନକ୍ୱାରି ରିପୋର୍ଟ ଉପରେ ସେଇଟା ଆମେ ତାର ସହାୟତା କ'ଣ ହେବ ସେଇଟା ଆମେ ଡିସାଇଡ଼୍ କରିବୁ। ନାଇଁ, ଦେଖନ୍ତୁ, ଯଦି ବାସ୍ତବରେ ତାର ଘର ପଡ଼ିଥିବ ତେବେ ଆମେ ତାର ଆଉ କିଛି ରହିବାର କୌଣସି ଅଲ୍ଟରନେଟ୍ ବାସସ୍ଥାନ ନଥିବ ତେବେ ନିଶ୍ଚିତ ଭାବରେ ତାକୁ ସହାୟତା ମିଳିବ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଏବେ କୋଭିଡ଼ ୱାର୍କ ସକାଶେ ଅଦର ୱାର୍କ ଯେହେତୁ ସ୍ଲୋ ହେଇଯାଇଛି, ସେଥିପାଇଁ ମୁଁ ଇନକ୍ୱାରି କରୁଛି।
ଆର୍ଆଇ ସାର୍ଙ୍କୁ କହିଲି, ମୁଁ କହିଲି ସାର୍ ଦେଖନ୍ତୁ, ଯେହେତୁ ବାପା ଅର୍ଜିତ ସମ୍ପତ୍ତି ସମସ୍ତଙ୍କର ଏଥିରେ ଭାଗ ଅଛି ଏବଂ ତା ସାନ ଭାଇମାନଙ୍କର ସେ ଯେଉଁ ଛାତ ଘର ସେ ପ୍ଲଟ୍ରେ ଅଛି, ସେଟା ତା ସାନ ଭାଇ ତା ଭାଇମାନଙ୍କର, ତେଣୁ ତାର ନୁହେଁ, ତାର ଘର ପଡ଼ିଯାଇଛି, ଆପଣ ତାକୁ ସାହାଯ୍ୟ କରନ୍ତୁ। ମୁଁ ଯେହେତୁ ସରପଞ୍ଚ ହିସାବରେ ତାଙ୍କୁ ବହୁତ ରିକ୍ୱେଷ୍ଟ ମଧ୍ୟ କଲି। ମୁଁ କହିଲି ସାର୍ ଦେଖନ୍ତୁ, ସେ ଗରିବ ଲୋକ, ତାର ଖାଇବାକୁ ନାହିଁ, ସେ ବହୁତ ଦୁଃଖରେ ଦିନ କାଟୁଛି। ଆପଣଙ୍କ ଲେଖାରେ ଯଦି ସେ ସରକାରୀ ସହାୟତା ପାଇପାରିବ, ତେଣୁ ଆପଣଙ୍କର ଅସୁବିଧା କ'ଣ ହେଉଛି? ତେଣୁ କିନ୍ତୁ ଆମେ ତ ଇଲିଗାଲ କରିକି କିଛି ଦେଉନେ ନା, ତାର ଘର ନାହିଁ। ସେ ଗୋଟିଏ କଥା ଜିଦି ଧରିଲେ ଯେ ସେଇ ପ୍ଲଟ୍ ଉପରେ ଛାତ ଘର ଅଛି, ମାନେ ଛାତ ଘର ତା ଭାଇମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମୁଁ ନିଜେ ତାଙ୍କୁ ଦେଇଛି, ତେଣୁ ମୁଁ ବି ଜାଣିଛି ଭଲ ଭାବରେ। ତାଙ୍କୁ ବହୁତ ରିକ୍ୱେଷ୍ଟ କରିବା ପରେ ସରପଞ୍ଚ ହିସାବରେ ସେ ଶୁଣିଲେ ନାହିଁ।
ଶୁଣିଲେ ସରପଞ୍ଚ ଓ ତହସିଲଦାରଙ୍କ କଥା। ଏବେ କେଉଁଠି ଅଟକି ରହିଛି ଗୋପୀନାଥଙ୍କ ଫାଇଲ, ତା ସହଜରେ ଅନୁମାନ କରିପାରୁଥିବେ। ବାଙ୍କୋଇ ରାଜସ୍ୱ ନିରୀକ୍ଷକଙ୍କ ଅସହଯୋଗ କାରଣରୁ ଗୋପୀନାଥ ସରକାରୀ ସୁବିଧାରୁ ବଞ୍ଚିତ ହୋଇଥିବା ସ୍ପଷ୍ଟ ହୋଇଛି। ଏବେ ଗୋପୀନାଥଙ୍କୁ କେବେ ସରକାରୀ ସହାୟତା ମିଳୁଛି ତାକୁ ଦେଖିବାକୁ ବାକି ରହିଲା। ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, freetospeak.in।